ନମସ୍କାର ପ୍ରିୟ ବନ୍ଧୁଗଣ, ଆଜିର ମଣିଷ ଖୁବ୍ ଶିକ୍ଷିତ, କର୍ମପରାୟଣ, ସମୟାନୁବର୍ତ୍ତିତା, ତା ଭିତରେ ଏହି ଗୁଣ ଭରି ରହିଛି। ସେଥିପାଇଁ ତ ସେ ହାସଲ କରିଛି ଅନେକ କିଛି। ତଥାପି ଯେତେବେଳେ ଏହି ମଣିଷ ନୀରବି ଯାଏ, ସେତେବେଳେ ତାକୁ ଭିଡ଼ ଭିତରେ ବି ଏକଲା ଏକଲା ଅନୁଭବ। ବାସ୍, ଏହି ସମୟରେ ଯଦି ନିଜ ଭିତରେ ଥିବା ଆଉ ଏକ ମଣିଷ, ଯାହାକୁ ଆପଣମାନେ ଆମେମାନେ କଳ୍ପନା ବା ଭାବନା କରିଥାଉ, ଯଦି ତାହା ସହିତ ଆମେ ନିଜର ସମ୍ପର୍କ ଯୋଡ଼ିବା, ତେବେ ଆମର ସ୍ପର୍ଶରେ ଗୋଟିଏ ନିର୍ଜୀବ ବସ୍ତୁ ସାଧା କାଗଜ ବି ହସିପାରେ, କାନ୍ଦିପାରେ, ପ୍ରେମରେ ସରସର ହୋଇପାରେ ଏବଂ ସୃଷ୍ଟି କରିପାରେ କବିତା, ଗଳ୍ପ, ପ୍ରବନ୍ଧ ଅଥବା ଚିତ୍ର। ହଁ ବନ୍ଧୁଗଣ, ଏଥର ଆପଣମାନଙ୍କ ସହିତ ସେମିତି ଜଣେ ପ୍ରତିଭାବାନ ବ୍ୟକ୍ତିଙ୍କୁ ସାକ୍ଷାତ କରିବ, ଯିଏ ଏକାଧାରରେ କବି, ଗାଳ୍ପିକ, ଚିତ୍ରଶିଳ୍ପୀ ହେବା ସହିତ ସୁନ୍ଦର ଗୀତ ମଧ୍ୟ ଗାଇପାରନ୍ତି। ସେ ଆଉ କେହି ନୁହନ୍ତି, ଆପଣମାନଙ୍କ ଆମମାନଙ୍କ ପ୍ରିୟ ଈପ୍ସିତା ବେହେରା, ଜନ୍ମସ୍ଥାନ ଜୁନାଗଡ଼।
ଫୁଲର ବାସ୍ନା ଯେମିତି ମହକାଇ ଦିଏ, ସେମିତି କବିଙ୍କର ଭାବନା ମହକିଯାଏ ଆଉ ନୀଳ ଆକାଶର ଚାନ୍ଦ ବି ଲାଜେଇ ଯାଏ। କବି ଆଉ କବିତା ରକ୍ତର ସମ୍ପର୍କ, ମଧୁର ପ୍ରେମର। ଗଜଲଟିଏ ସୁନ୍ଦର ଗୀତର, କବିତାଟିଏ କବିଙ୍କ ଭାବନାର। ଏମିତି ଏକ କବିତାକୁ ନେଇ ଆସୁଛନ୍ତି ଆମ ସମୟର ଜଣେ ଉଦ୍ଭାସିତ କଣ୍ଠ କବି ଈପ୍ସିତା ବେହେରା। କବିତା ଗୋଟିଏ କବିର ଜନ୍ମ।
ଜୀବନର ଚଲାପଥେ କୋଟି ଜଞ୍ଜାଳ ଭିତରେ ସତ ମିଛ ଅନେକ ସମ୍ପର୍କର ପ୍ରତିଶ୍ରୁତି ନେଇ ସାଥିରେ ଗୁଡ଼ାଏ ଅଳିଅଝଟ ଆଉ ସୁଖ ଦୁଃଖ ସାଉଁଟି ଚାଲୁଥାଏ ନିତି ଏକ ଅସମାପ୍ତ ରାସ୍ତାରେ। କେବେ ସେଇ ରାସ୍ତା ଆଲୋକିତ ହୁଏ ଚିକମିକ ଜଳୁଥିବା କୋଟି ନକ୍ଷତ୍ର ସମ୍ଭାରେ, ପୁଣି କେବେ ଚାଲିବାକୁ ହୁଏ କଣ୍ଟକିତ ଘନ ଅନ୍ଧକାର ଭିତରେ। ସବୁବେଳେ ମିଳେନା ସେଠି ହାତଟିଏ ସାଥିର, କେବେ କେମିତି ଯିବାକୁ ହୁଏ ଏକାକୀ ସେଇ ନିରୋଳା ବାଟରେ। କେବେ ପୁଣି ଇଚ୍ଛା ହୁଏ ଦଣ୍ଡେ ରହିଯିବି ଏଠି, ନିଜ ଅହରହ ବ୍ୟସ୍ତତାକୁ ପକାଇ ପଛରେ। ଆଉ କାହିଁ କେବେଠୁ ବିସ୍ମୃତ ସ୍ୱପ୍ନ ଓ ଇଚ୍ଛାଗୁଡ଼ିକୁ ଆଙ୍କି ଦେବାକୁ ସାଦା ଏକ କାଗଜ ପୃଷ୍ଠାରେ। ବୋଧହୁଏ ଠିକ୍ ଏତିକି ବେଳେ ଜନ୍ମ ନିଏ ଗୋଟେ କବି, ସାଧାରଣ ଏକ ମଣିଷ ଭିତରେ।
ସ୍ୱାଗତ। ବର୍ତ୍ତମାନ ଗୋଟିଏ କବିର ଜନ୍ମର କବି ଆମ ସହିତ ଅଛନ୍ତି, କବି ଈପ୍ସିତା ବେହେରା। ତାଙ୍କଠାରୁ ଜାଣିବା ସେ କେବେଠୁ ଏବଂ କାହିଁକି କବିତା ଲେଖନ୍ତି। ମ୍ୟାଡ଼ାମ୍, ସ୍ୱାଗତ ଆପଣଙ୍କୁ।
ନମସ୍କାର।
ଆପଣ କେବେ ଏବଂ କାହିଁକି କବିତା ଲେଖନ୍ତି?
କବିତା ମୁଁ ଛୋଟବେଳୁ ଲେଖିବା ଆରମ୍ଭ କରିଥିଲି। ଯେତେବେଳେ ମୁଁ ମୋ ମନର ଭାବନା କାହାକୁ ପ୍ରକାଶ କରିପାରେନି କିମ୍ବା ମୋ ନିତିଦିନ ମୋ ଚାରିପାଖରେ ଘଟୁଥିବା ଘଟଣାବଳୀକୁ ମୁଁ କାହାକୁ କହିପାରେନି, ତାହା ମୁଁ କାଗଜରେ ଲେଖିଦେବାକୁ ପସନ୍ଦ କରେ। ଏଇଭଳି ଭାବରେ ମୋ ଲେଖା ଆରମ୍ଭ ହେଇଥିଲା।
ବର୍ତ୍ତମାନର କବିତା ଗୋଟିଏ କବିର ଜନ୍ମ, ଏହାର ଜନ୍ମ ନେବାର କାରଣ କ'ଣ?
ସାଧାରଣତଃ କବି ମାନେ କୌଣସି ଏକ ଅନ୍ୟ ଜାଗାରୁ ଆସିଥିବା ବ୍ୟକ୍ତି ନୁହନ୍ତି, ସେଇ ଆମ ଭଳି ସାଧାରଣ ହିଁ ମଣିଷ। କିନ୍ତୁ ସେଇ ସାଧାରଣ ମଣିଷମାନେ ନିତିଦିନ ଘଟୁଥିବା ଘଟଣା ଗୁଡ଼ିକୁ ଖୁବ୍ ଚମତ୍କାର ଭାବରେ ଆଙ୍କି ପାରନ୍ତି ଏବଂ ପାଲଟି ଯାଆନ୍ତି କବି। ତ ସେଇ ହିସାବରେ ମୁଁ ମୋ କବିତାର ଜନ୍ମ କରିଛି।
ଆମେ ଜାଣିଛୁ ଆପଣ ବହୁତ ସୁନ୍ଦର ଗୀତ ଗାଆନ୍ତି। ତେବେ ଆମେ ଯିବା ପୂର୍ବରୁ ନିହାତି ଭାବରେ ଆପଣଙ୍କ କଣ୍ଠରୁ ଗୋଟିଏ ଗୀତ ଶୁଣିବାକୁ ଚାହିଁବୁ।
ଜୋଛନା ଲୋଚନା ଦୂର ନୀଳ ଗଗନେ, ଏ ମନ ମାନେ ନା ଏଇ ମଧୁର ଗାନେ। ଜୋଛନା
ଯାହା ହଉ, ଆପଣ ଆମ ସୂର୍ଯ୍ୟକାନ୍ତି ଟିଭି ସହିତ ଜଡ଼ିତ ହେଲେ, ସେଥିପାଇଁ ଆମେ ଆମ ସୂର୍ଯ୍ୟକାନ୍ତି ଟିଭିର ଅଗଣିତ ଦର୍ଶକ ତଥା ସୂର୍ଯ୍ୟକାନ୍ତି ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ। ରହିଲୁ, ନମସ୍କାର।
ନମସ୍କାର।